ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗ୍ରାମ ପନ୍ଥିଖାରୀ ନରେନ୍ଦ୍ରପୁର ଶାସନର ମା ପାର୍ବତୀ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଜିକୁ ପ୍ରାୟ 70 ବର୍ଷ ହେଲା ନୀଳକଣ୍ଠେଶ୍ୱର ମା ପାର୍ବତୀ ଗୋଟିଏ ମନ୍ଦିରରେ ଏକାଠି ପୂଜା ପାଇ ଆସୁଥିଲେ। କିନ୍ତୁ ଦୀର୍ଘ 70 ବର୍ଷର ଅନ୍ତ ଘଟିଛି। କିଛି ବାଦ ବିବାଦ ଭିତରେ କଷ୍ଟ ସହ୍ୟ କରି ଗ୍ରାମବାସୀ ଏକତ୍ରିତ ହୋଇ ମାଙ୍କ ମନ୍ଦିର ପ୍ରତିଷ୍ଠା କରି ପ୍ରସାଦ ସେବନର ବ୍ୟବସ୍ଥା କରି ଶାନ୍ତି ଶୃଙ୍ଖଳା ବଜାୟ ରଖି ମାଙ୍କ ପ୍ରତି ମୂର୍ତ୍ତି ମନ୍ଦିରରେ ସ୍ଥାପନ କରାଯାଇଥିଲା। Bureau report, the K News 10.
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଦୀର୍ଘ 70 ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ହେଲା। ଆମ ଗାଁ ହେଉଛି ପନ୍ତିଖାରୀ ନରେନ୍ଦ୍ରପୁର ଶାସନ ବ୍ରାହ୍ମଣ ସମାଜ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିଲା। ଯେମିତି ପ୍ରଭୁ ଅଯୋଧ୍ୟାକୁ ରାମଲାଲା ଯେମିତି ବିଜେ କଲେ, ସେମିତି ମା ପାର୍ବତୀଙ୍କର ନୂତନ ମନ୍ଦିରକୁ ଆଜି ଉପବେଶନ କଲେ। ତ ବହୁତ ଘାତ ପ୍ରତିଘାତ ଭିତରେ 2011 ମସିହାରୁ ଫାଉଣ୍ଡେସନ ପଡ଼ି ମନ୍ଦିର କାମ ଆରମ୍ଭ ହୋଇ ଆଜିକି ପ୍ରାୟ 13 ବର୍ଷ ହେଲା। ମନ୍ଦିର କାମ ପାଇଁ ଆସ୍ତେ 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 ବହୁତ ଦୟାଳୁ, ବହୁତ ଭକ୍ତ, ବହୁତ ସାଧୁସନ୍ଥ ମଧ୍ୟ ଏଥିରେ କିଛି କିଛି ତାଙ୍କର ଯତ୍ କିଞ୍ଚିତ ସାହାଯ୍ୟ କରିଛନ୍ତି। ଗାଁ ବାଲାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ଏଥିରେ ରହିଛି। ଏବଂ ଆମର ରବୀନ୍ଦ୍ରନାଥ ମହାପାତ୍ର, ଯିଏକି ଏଇ ମନ୍ଦିରର ପୂଜାରୀ, ସିଏ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ବହୁତ ଚେଷ୍ଟାରେ ଏ ମନ୍ଦିର ଆଜି ସମ୍ପୂର୍ଣ୍ଣ ହୋଇପାରିଛି, ପ୍ରତିଷ୍ଠା ମଧ୍ୟ ହୋଇପାରିଛି, ରତ୍ନମୁଦ ହୋଇପାରିଛି। ମା ମଧ୍ୟ ଆସିକି ମନ୍ଦିରରେ ବିଜେ କରିଛନ୍ତି। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୁଁ ଶ୍ରୀ ବିଷ୍ଣୁପ୍ରସାଦ ମହାପାତ୍ର, ପନ୍ତିଖାରୀ ଶାସନ ନୀଳକଣ୍ଠେଶ୍ୱର ମହାଦେବଙ୍କର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ। ବହୁତ ଘାତ ପ୍ରତିଘାତ ପରେ ଆଜି ଏଇ ଯେଉଁ କାମଟି ହେଲା, ଏତେ ଖୁସି ମୁଁ ଆଉ ବର୍ଣ୍ଣନା କରିପାରିବିନି। ମାଆଙ୍କର କାମ ପାଇଁ କିଏ କ'ଣ କରୁଛି, କୋଥା ହେଉଛି, ମୁଁ ଏଠି କିଛି ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ମାଆଙ୍କର କାମ ହେବ, ବାସ୍ ସେତିକି। ଆଉ କ'ଣ କହିବି? ଏଇଟା ତ ସବୁଠୁ ବଡ଼ ଭାଗ୍ୟ କଥା। ମା ତ ଆସିକି ଆଜି ଉପବେଶନ କରିଗଲେ, କୌଣସି ପ୍ରକାର ଘାତ ହେଇନି, ପ୍ରତିଘାତ ହେଇନି। କିଏ ବହୁତ କଥା କହିବା ପାଇଁ ଲୋକଙ୍କର ଥିଲା, କିନ୍ତୁ କାହା ମୁହଁରେ କିଛି ମା ସମସ୍ତଙ୍କୁ ଜଡ଼ା କରିଦେଇଛି। କେହି ହେଲେ କିଛି କହିପାରିନାହାନ୍ତି। ସମସ୍ତେ ଆସିକିରି ମଧ୍ୟ ଯିଏ ଯାହା କରିବା କଥା, ଯେତିକି କରିବା କଥା କରିକି ସମସ୍ତେ ଯାଇଛନ୍ତି। ବହୁତ ଭଲ ହେଇଛି, ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ।